ଜୟପୁର ବୋରିଗୁମାକୁ ଏନ୍ଏସି ଘୋଷଣା ପରେ ଆରମ୍ଭ ହୋଇଯାଇଛି ଶ୍ରେୟ ନେବା ରାଜନୀତି। ତିନି ଦଳର ନେତା ଶ୍ରେୟ ନେବାରେ ବ୍ୟସ୍ତ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ସେ ଅନେକ ଥର ବିଧାନସଭାରେ ଏହାକୁ ନେଇ ସ୍ୱର ଉଠାଇଛନ୍ତି, ଅନେକ ମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବିନନ୍ଦ କହିଛନ୍ତି ଯେ ବିଜେଡି ସରକାର ସବୁକିଛି କରିଥିଲେ, ନିର୍ବାଚନ ଆଚରଣ ବିଧି ଲାଗିଯିବାରୁ ତାହା ହୋଇପାରିନଥିଲା। ଏବେ ବିଜେପି ସରକାର ତାକୁ ଆଗକୁ ବଢ଼ାଇଛନ୍ତି। ଏହାରି ଭିତରେ ବିଜେପିର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ କହିଛନ୍ତି, ପୂର୍ବ ସରକାରଙ୍କ ଇଚ୍ଛାଶକ୍ତି ନଥିଲା, ବିଜେପି ସରକାର ଆସିବା ପରେ ଏହା ପୂରଣ ହୋଇଛି, ତେଣୁ ଏହି ଶ୍ରେୟ ଜନତାଙ୍କର ବୋଲି କହିଛନ୍ତି ଗୌତମ ସାମନ୍ତରାୟ। ତ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପରେ ତିନି ଦଳ ଭିତରେ ବର୍ତ୍ତମାନ ଶ୍ରେୟ ନେବା ପାଇଁ ରାଜନୀତି ଏକରକମ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ମୁଁ ଏ ବାବଦରେ ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ କହିଥିଲି, ତେଣୁ ଶ୍ରେୟ କଂଗ୍ରେସକୁ ଯିବା ଉଚିତ। କିନ୍ତୁ ଏପଟେ ବିଜେଡିରୁ ରବିନନ୍ଦ କହୁଛନ୍ତି ଯେ ଯାହା କରିଛନ୍ତି ବିଜେଡି ସରକାର ଏ ବାବଦରେ କରିଛନ୍ତି, ତେଣୁ ନିର୍ବାଚନ ଆଚରଣ ବିଧି ଲାଗିଯିବାରୁ ଏହା ହୋଇପାରିନଥିଲା, କିନ୍ତୁ ପୂର୍ବ ସରକାର ଏ ବାବଦରେ ଚିନ୍ତା କରିଥିଲେ, ବିଜେଡିକୁ ଶ୍ରେୟ ଯିବା ଉଚିତ। ଏପଟେ ବିଜେପି ସରକାର ତାକୁ ଆଗକୁ ବଢ଼ାଇଛନ୍ତି, ଏକଥା ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ କହୁଛନ୍ତି। ତ ଶ୍ରେୟ କିଏ ନେବ ତାକୁ ନେଇ ବର୍ତ୍ତମାନ ରାଜନୀତି ଚାଲିଛି।
ଖାଲି ଏମିତି ତୁଣ୍ଡରେ ଘୋଷଣା କରିଥିଲେ, କାଗଜପତ୍ରରେ ବାହାରିଥିଲା, ପେପର ମାଧ୍ୟମରେ ବାହାରିଥିଲା, କିନ୍ତୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଏ ପରିପ୍ରେକ୍ଷୀରେ ଏ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଠୁ ବଡ଼ କଥା କିଛି ନୁହଁ।
ଘୋଷଣା ହୋଇସାରିଥିଲା 2023 ମସିହା ଶେଷ ଭାଗରେ ଏବଂ 24 ମସିହା ପ୍ରାରମ୍ଭରେ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ରାଜ୍ୟ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଘୋଷଣା କରିସାରିଥିଲେ। ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏଥିପାଇଁ ନିଶ୍ଚିନ୍ତ ରୂପେ ତାଙ୍କୁ ସାଧୁବାଦ ବି ଦେବି।
ଆମମାନ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ ଏକ ବାର୍ତ୍ତା ବି ଦେଇଥିଲେ। ସେ ମଙ୍ଗୁଆଳ ସାଜିଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଭାଇଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଥିଲା, ଆଲୋଚନା ହେଇଥିଲା। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରେୟ ଯାଉଛି, ବୁଦ୍ଧିଜୀବୀ ଗଣକୁ ଶ୍ରେୟ ଯାଉଛି, ସାମ୍ବାଦିକ ଭାଇମାନଙ୍କୁ ଶ୍ରେୟ ଯାଉଛି, ବୋରିଗୁମା ନାଗରିକ ମଞ୍ଚକୁ ଶ୍ରେୟ ଯାଉଛି।